ଗୁରୁଜୀ ପ୍ରଣାମ। ମୋ ନାଁ ସଂଗ୍ରାମ ପ୍ରିୟତନ୍ତୀ। ମୁଁ ରାଉରକେଲା ସହରରେ ରହେ ସାର୍। ଏଞ୍ଜେଲ୍ ଥେରାପି ବିଷୟରେ ସାର୍, ମୁଁ ପ୍ରଥମେ ଫେସବୁକ୍ରେ ଥରେ ଅଧେ ଦେଖିଲି, ତାପରେ ବାରମ୍ବାର ଆଗ୍ରହ ହେଲା ଦେଖିବାକୁ। ଏହିପରି ଭାବରେ ମୁଁ ଏଞ୍ଜେଲ୍ ଥେରାପି ବିଷୟରେ ଜାଣିପାରିଲି ଏବଂ ଜଏନ୍ କରିବାକୁ ମୁଁ ଇଚ୍ଛା କଲି। କୋର୍ସ ନେବା ପୂର୍ବରୁ ତ ସାର୍ ଗୁଡ଼ାଏ ସମସ୍ୟା ଥିଲା, ଯେମିତିକି ସାର୍ ଆର୍ଥିକ ପରିସ୍ଥିତି ମୋର ଭଲ ନାହିଁ, କୌଣସି କାମଧନ୍ଦା ବେଶୀ ଦିନ ରହୁନି। ମୁଁ ପ୍ରାଇଭେଟରେ ଜବ୍ କରେ ସାର୍। କେତେବେଳେ କୌଣସି ଠିକା କାମ କରେ ତ କେତେବେଳେ କୌଣସି କାମ ଯାହା ବି ମିଳେ କରେ। ଏହିପରି ଭାବରେ ମନ ଅସ୍ଥିର ରହେ। ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟ ରହୁଛି, ମୋର ରହୁଛି, ଆମ ପରିବାର ଭିତରେ ସମସ୍ତଙ୍କର ରହୁଛି ସାର୍। ତେଣୁ ମନ ବିଚଳିତ ହୁଏ। ଏଇସବୁ ଦେଖିଲା ପରେ ସାର୍, ଏଇ ଏଞ୍ଜେଲ୍ ଥେରାପି ଫେସବୁକ୍ ଦେଖିଲା ପରେ ଇଚ୍ଛା ହେଲା ଟିକେ ଆଗକୁ ବଢ଼ିବା ପାଇଁ। ତେଣୁ ଏଇ କୋର୍ସ ନେବା ପାଇଁ, ମୁଁ କୋର୍ସ ଶିଖିବା ପାଇଁ ଆଗ୍ରହ କଲି ଏବଂ ଆପଣଙ୍କର ଏଞ୍ଜେଲ୍ ଥେରାପି ଜଏନ୍ କଲି। ଏବଂ ଏଇ କୋର୍ସ କଲା ପରେ ସାର୍, ସମାଧାନ କହିଲେ ମନରେ ଗୋଟେ ଆଶା ଅଛି ଯେ ସାର୍, ଏଇଟା କରିପାରିଲା ପରେ କିଛି ନିଜ ସମାଧାନ କରିପାରିବି ଏବଂ ତା ସହିତ ପରିବାରର କିଛି ହିଲିଂ ମାଧ୍ୟମରେ କିଛି ଭଲ କରିବାର ଆଶା ଅଛି। ବର୍ତ୍ତମାନ ତ ହିଲିଂ କୋର୍ସ ପର୍ଯ୍ୟନ୍ତ ମୁଁ ଯାଇପାରୁନୁ, ଯାଇନି ଏପର୍ଯ୍ୟନ୍ତ, କିନ୍ତୁ ଆଶା ଅଛି ଯଦି ଯାହା ସେ କୋର୍ସ କଲେ କିଛି ଗୋଟେ ସୁବିଧା ହେଇପାରିବ ଆମର। ଆର୍ ମେଡ଼ିଟେସନ୍ ସାର୍ ଜୀବନରେ ବହୁତ ପରିବର୍ତ୍ତନ ଆଣିଛି ସାର୍। କେବଳ ଆଗରୁ ମୁଁ କେବେ ମେଡ଼ିଟେସନ୍ ବିଷୟରେ ଶୁଣିଥିଲି, କିନ୍ତୁ କେବେ କରିନଥିଲି। ଆପଣଙ୍କର ଏଇ ଥିଓରି କ୍ଲାସ୍ ହେଲା ବେଳେ ସାର୍, ସନ୍ଧ୍ୟାରେ ଯେଉଁ ଲମ୍ବା କୋର୍ସ ହେଉଥିଲା ସାର୍, ମୁଁ ସନ୍ଧ୍ୟାରେ 5ଟାରେ ବସିଲେ ସାର୍ ରାତି 12ଟାରେ ଉଠୁଥିଲୁ। ତାହା ଆପେ ଆପେ କେମିତି ହେଉଥିଲା ସାର୍ ଜାଣିପାରୁନଥିଲୁ, କିନ୍ତୁ ଆଗ୍ରହ ସହିତ ବସୁଥିଲୁ ଏବଂ ପୁରା 6 ଦିନିଆ କୋର୍ସ କରିବା ପାଇଁ ମନରେ ଗୋଟେ ଜିଜ୍ଞାସା ରହିଥିଲା ଏବଂ ତାହା ସମ୍ପୂର୍ଣ୍ଣ ମଧ୍ୟ କରିଥିଲି। ଏବଂ ତାପରେ ଆପଣଙ୍କ ମାଧ୍ୟମରେ ଜାଣିପାରିଲୁ ପୁଣି ଯେ ଏଇ ହିଲିଂ କୋର୍ସ କରିବା ପାଇଁ ପୁଣି ଆହୁରି 5 ଦିନ କରିବାକୁ ପଡ଼ିବ। କିନ୍ତୁ ସେତେବେଳେ ପରେ ମୁଁ ଏଇଟା ହିଲିଂ କୋର୍ସ ପାଇଁ ଏବେ ପର୍ଯ୍ୟନ୍ତ କିଛି କରିପାରିନଥିଲି, କିନ୍ତୁ ଇଚ୍ଛା ଅଛି କରିବି ସାର୍ ହିଲିଂ। ଆଉ ଏଇ ସାର୍ ମେଡ଼ିଟେସନ୍ ତ ଜୀବନରେ କହୁଛି ଯେ ସାର୍, ଏଇଟା ସମସ୍ତଙ୍କୁ ମେଡ଼ିଟେସନ୍ କରିବା କଥା ଏବଂ ମନରେ ଶାନ୍ତି ଆସୁଛି। ତାପରେ ମନରେ ଶାନ୍ତି ତ ଆସୁଛି ଆସୁଛି, ଗୋଟେ ସହିବା ଶକ୍ତି ଆସୁଛି ସାର୍। ଗୋଟିଏ ଲୋକଙ୍କୁ ବ୍ୟବହାର କେମିତି କରିବା, ଟିକେ ଆଗରୁ ଯେମିତି ମନ ଚିଡ଼ଚିଡ଼ା ରହୁଥିଲା, ସେଇ ଚିଡ଼ଚିଡ଼ାରୁ ଆମେ ବର୍ତ୍ତମାନ ଟିକେ ଶାନ୍ତି ଅନୁଭବ କରୁଛୁ। ତେଣୁ ଏ ମେଡ଼ିଟେସନ୍ ସାର୍ ସମସ୍ତଙ୍କୁ କରିବା କଥା। ଆର୍ ଏଞ୍ଜେଲ୍ ଥେରାପି କୋର୍ସ sir experience ବହୁତ ଭଲ ଥିଲା। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ସେମାନେ ଟିକେ ଟିକେ ଆକୃଷ୍ଟ ହେବେ। ଯେଉଁମାନେ ଏଇଥିରେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ସେମାନେ ଏହି ଥେରାପି କଲା ପରେ ମନରେ ଯେ ଇଚ୍ଛା ହେବ ଯେ କିଛି ଆଗକୁ କରିବା ପାଇଁ। ତେଣୁ ସାଙ୍ଗସାଥିମାନଙ୍କୁ ମୁଁ ମଧ୍ୟ ଜଣାଇବି ଯେ ଏଞ୍ଜେଲ୍ ଥେରାପି କୋର୍ସ କରନ୍ତୁ ଏବଂ ନିଜ ଜୀବନରେ କିଛି ପରିବର୍ତ୍ତନ କରନ୍ତୁ ଲୋକମାନେ। ତେଣୁ ଏହି କୋର୍ସ ନିହାତି କରିବା କଥା। ତେଣୁ ଏହି କୋର୍ସ କଲା ପରେ, ତାପରେ ଆମେ ହିଲିଂ କୋର୍ସ ଶିଖିଲା ପରେ ନିଶ୍ଚୟ ନିଜ ପରିବାର ତଥା ଅନ୍ୟ ଲୋକଙ୍କର କିଛି ନା କିଛି ସୁବିଧା କରିପାରିବୁ ଏବଂ ଆମର ଏହି ପୃଥିବୀରେ ଯେଉଁ ବିଚଳିତ ଅବସ୍ଥା ହେଉଛି, ଏହି ମେଡ଼ିଟେସନ୍ ମାଧ୍ୟମରେ ତାହା ଟିକେ ନିଶ୍ଚୟ ଟିକେ ସୁଧୁରିଯିବ ବୋଲି ମୋର ଆଶା ଅଛି। ଜୟ ଜଗନ୍ନାଥ। ନମସ୍କାର ସାର୍।